ଶନିବାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମରେ ଏକାଦଶ ଆନ୍ତର୍ଜାତୀୟ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କୋରାଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଯୋଗ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପତଞ୍ଜଳି ଯୋଗ ସମିତି ଭାରତ ସ୍ୱାଭିମାନ ନ୍ୟାସର ଯାଜପୁର ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ବିବେକାନନ୍ଦ ଜେନା ଅତିଥିମାନଙ୍କୁ ଯୋଗମଞ୍ଚକୁ ନିମନ୍ତ୍ରଣ କରିବା ପରେ ବେଦମନ୍ତ୍ର ପାଠ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ନାୟକ ଯୋଗର ଉପକାରିତା ଓ ପ୍ରଭାବ ବିଷୟରେ ସମବେତ ଯୋଗାଭ୍ୟାସୀମାନଙ୍କୁ ବୁଝାଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକ ଯୋଗକୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଗୋଟିଏ ଅଙ୍ଗ ଭାବରେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଯୋଗ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ପ୍ରଧାନ ସମବେତ ଜନତାଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଏହି ଯୋଗ ମହୋତ୍ସବରେ ମହାବିଦ୍ୟାଳୟର 120 ଜଣ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ, 100 ଜଣ ଏନ୍ସିସି କ୍ୟାଡେଟ୍, ନିତ୍ୟ ଯୋଗ କକ୍ଷର 60 ଜଣ ସଭ୍ୟା, ଆଦର୍ଶ ଯୋଗ କକ୍ଷର 20 ଜଣ ସଦସ୍ୟ, କିଡ୍ସ ପ୍ରିମିୟମ ସ୍କୁଲର 50 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 150 ଜଣ ସାଧାରଣ ଜନତା, ଏହିପରି ମୋଟ 500 ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଯାଜପୁର ଜିଲ୍ଲାର ପତଞ୍ଜଳି ଭାରତ ସ୍ୱାଭିମାନ ନ୍ୟାସର ସହ ପ୍ରଭାରୀ ଶ୍ରୀଯୁକ୍ତ ବିଭୀଷଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଟାଟା ଷ୍ଟିଲ୍ ନୀଳାଚଳ ଇସ୍ପାତ କାରଖାନା ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି।
ଯୋଗ ଏ ବୟସରେ ଯେ ଆମକୁ ପ୍ରେରଣା ଦେଉଛନ୍ତି, ଯୋଗରୁ ହିଁ କିଭଳି ଭାବରେ ଆମେ ଫିଟ୍ ରହିପାରିବା, ସୁସ୍ଥ ରହିପାରିବା, ସମ୍ମାନୀୟ ଭଟ୍ଟ ସାର୍ ଏବଂ ଆଗରେ ବସିଥିବା ସମସ୍ତ ସମ୍ମାନିତ ଅତିଥି, ଯୁବବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକା, ସମସ୍ତଙ୍କୁ ଆଜିର ଯୋଗ ଦିବସ ଅବସରରେ ସ୍ୱାଗତ କରୁଛି। ମୁଁ 1ରୁ 2 ମିନିଟ୍ ଭିତରେ କଥା ସାରିବି, କାରଣ ଆଜିର ଯାହା ମୂଳ ଉଦ୍ଦେଶ୍ୟ ଯୋଗ, ତାପରେ ଆପଣମାନେ ଅଭ୍ୟାସ ଆରମ୍ଭ କରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତୀୟ ସଂସ୍କୃତି ପରମ୍ପରାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ ଏବଂ ଯୋଗକୁ ବର୍ତ୍ତମାନ ସାରା ବିଶ୍ୱ ଆପଣେଇଛି। କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଯୋଗକୁ ଆପଣେଇଛି ଏବଂ ଭାରତର ଗୋଟେ ନୂଆ ପରିଚୟ ହେଉଛି ଯୋଗ। ବିଶେଷ ଭାବରେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଗକୁ ଯେଉଁଭଳି ଭାବରେ ବିଶ୍ୱ ସ୍ତରରେ ପରିଚିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସମଗ୍ର ବିଶ୍ୱ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଗକୁ ଆପଣେଇଛି। ମୁଁ ଯେତେବେଳେ ବାହାରକୁ ଯାଏ, ଅନେକ ଜାଗା ଦେଖିଛି। ମୁଁ ନ୍ୟୁୟର୍କର ଗଳି ଗଳି ପାର୍କ ଯେତେବେଳେ ବୁଲିକି ଦେଖିଛି, ଯେତେବେଳେ ଲଣ୍ଡନର ପାର୍କ ଗଳି କନ୍ଦି ବୁଲି ଦେଖିଛି, ସିଙ୍ଗାପୁରଠୁ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ସହର ଅଛି, ସେ ସହରରେ ବର୍ତ୍ତମାନ ଆପଣ ସକାଳେ ଯିବେ ପାର୍କରେ, ବର୍ତ୍ତମାନ ଦେଖିଥିବେ ସେଠି ବିଦେଶୀମାନେ ଯୋଗ କରୁଛନ୍ତି। ଛାତି ଯେତେବେଳେ ଗର୍ବରେ ଫୁଲି ପଡ଼େ ଯେ ଆମର ଭାରତୀୟ ସଂସ୍କୃତିକୁ ବିଦେଶୀମାନେ ମଧ୍ୟ ଆପଣେଇଛନ୍ତି ଏବଂ ୟୋଗା ଷ୍ଟୁଡିଓ ତିଆରି ହେଇଛି ସେଠି। ପାର୍କ ତ ଯେଉଁମାନେ କରୁଛନ୍ତି କରୁଛନ୍ତି, ୟୋଗା ଷ୍ଟୁଡିଓ ବର୍ତ୍ତମାନ ସେଠି ତିଆରି। ଯେମିତି ଏଠି ଯେମିତି ଆମର ଗଳିକନ୍ଦିରେ ଜିମ୍ ଷ୍ଟାର୍ଟ ହେଲାଣି, ବ୍ୟାୟାମଶାଳା ହେଉଛି, ବିଦେଶରେ ସେଭଳି ଭାବରେ ଯୋଗା ଷ୍ଟୁଡିଓରେ ସେମାନେ ୟୋଗା ଶିଖୁଛନ୍ତି। ତେଣୁ ଇଏ ଆମଠୁ ଉତ୍ପତ୍ତି ହେଇଛି, କିନ୍ତୁ କୋଉଠି ନା କୋଉଠି ଆମେମାନେ ତାକୁ ଯେତେ ଆପଣାର କରିବା କଥା ହୁଏତ କରିପାରି ନାହାନ୍ତି। କିନ୍ତୁ ଆଜିର ଦିନ ସେଇଭଳି ଏକ ଦିନ, ଯେଉଁଦିନ ସଂକଳ୍ପ ନେବାର ଦିନ ଯେ ଆମେ ମଧ୍ୟ ଯୋଗା ଶିଖିବା, ଯୋଗା କରିବା ଏବଂ ସୁସ୍ଥ ରହିବା। ଗୋଟେ ସୁସ୍ଥ ସମାଜ, ଗୋଟିଏ ସୁସ୍ଥ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ସୁସ୍ଥ ନାଗରିକ ଦରକାର। ଆମେ ସମସ୍ତେ ସୁସ୍ଥ ରହିବା ଦରକାର ଏବଂ ସୁସ୍ଥ ରହିବା ପାଇଁ ଜୀବନରେ ପ୍ରତ୍ୟେକ ଦିନ ଅତି କମରେ ଅଧଘଣ୍ଟାରୁ ଘଣ୍ଟାଟେ ଯଦି ଦେଇପାରିବା, ସମୟ ଦେଇପାରିବା ନିଜର ଶରୀର ପାଇଁ, ନିଜର ମନ ପାଇଁ, ତାହେଲେ ଆମେ ନିଜେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ ଏବଂ ଆମ ଦେଶ ସୁସ୍ଥ ରହିବ।
ଦେଶ, ଅଧିକାଂଶ ନାଗରିକ ଯୁବକ। ଆମମାନଙ୍କର ମୂଳତଃ କଥା ହେଲା ଯେ ଆମେ ସୁସ୍ଥ ରହିବା ଦରକାର। ଯୋଗା ସହିତ ପ୍ରାଣାୟାମ, ମୋତେ ଲାଗେ ଯୋଗା ହାର୍ଡ଼ୱେର୍ ହେଲେ ପ୍ରାଣାୟାମ ହେଉଛି ସଫ୍ଟୱେର୍। ମନ ଯଦି ସୁସ୍ଥ ରହିବ, ମନ ଯଦି ଶାନ୍ତ ରହିବ, ମନ ଯଦି ଆନନ୍ଦିତ ରହିବ, ମନ ଯଦି ସକାରାତ୍ମକ ରହିବ, ତାହେଲେ ଅନେକ ଗୁଡ଼ିଏ ରୋଗ ଆମ ଦେହରୁ ବାହାରିବ। ଯୋଗା ତ କରିବା, ଆମେ ବ୍ୟାୟାମ କରିବା, ଆମେ ଏକ୍ସରସାଇଜ କରିବା, ଯାହା ଯାହା ଅଛି ସାର୍ମାନେ ସେମାନେ କରିବେ, କିନ୍ତୁ ମନଟା ହେଉଛି ମୂଳ। ମନଟାକୁ ଯଦି ଆମେ ଖୁସି ରଖିବା, ମନଟାକୁ ଯଦି ଆମେ ସୁସ୍ଥ ରଖିବା, ତାହେଲେ ଅନେକ କିଛି କଥା ହେଇପାରିବ। ପ୍ରାଣାୟାମ, ମୁଁ ଚେଷ୍ଟା କରେ ପ୍ରତ୍ୟେକ ଦିନ ଯୋଗ କରିପାରେ ବା ନକରେ, କିନ୍ତୁ 15 ମିନିଟ୍ ପ୍ରତ୍ୟେକ ଦିନ ପ୍ରାଣାୟାମ କରିବା ପାଇଁ, ନିଜେ ପ୍ରାଣାୟାମ କରିବା ପାଇଁ। ଏବଂ ପ୍ରାଣାୟାମ ଫଳରେ ଅନେକ କିଛି କଥା, ଯେଉଁଭଳି ଭାବରେ ଜୀବନଶୈଳୀରେ ଆମେମାନେ ବଞ୍ଚୁଛୁ, ବିଶେଷ କରି ଜଣେ ରାଜନେତା ହିସାବରେ ହଜାର ହଜାର ପ୍ରୋବ୍ଲେମ୍ସ, ହଜାର ହଜାର କଠିନ ସମସ୍ୟା ପ୍ରତ୍ୟେକ ଦିନ ଆସି ଆମକୁ ସାମ୍ନାରେ ଛିଡ଼ା ହେଉଛି। ତେଣୁ ସେ ସମୟରେ ସୁସ୍ଥ ମନଟିଏ ଦରକାର। ସୁସ୍ଥ ମନ ପାଇଁ ପ୍ରାଣାୟାମ ରେଗୁଲାର ଭାବରେ କରନ୍ତୁ, ଯୋଗା ରେଗୁଲାର ଭାବରେ କରନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ମୁଁ ଯୋଗା ଉପରେ ଆଜି ଆପଣଙ୍କୁ କୌଣସି ଟିପ୍ସ ଦେବିନି, କେବଳ ଗୋଟିଏ ଅନୁରୋଧ କରିବି ସମସ୍ତଙ୍କୁ, ଅତି କମରେ ରାତିରେ ଶୋଇଲା ବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ ଆଜିର ଦିନ ପାଇଁ। ଏବଂ ଯିଏ ଯଦି କେହି ଆପଣଙ୍କ କଥାରେ କଷ୍ଟ ପାଇଥାଏ, ସେଇଠି ରାତିରେ ଶୋଇଲା ବେଳେ ହିଁ ମନେ ମନେ ତାକୁ କ୍ଷମା ମାଗି ନିଅନ୍ତୁ। ଯଦି ଆପଣ କାହା କଥାରେ କଷ୍ଟ ପାଇଥାନ୍ତି, ସେଇଠି ତାକୁ କ୍ଷମା କରିଦିଅନ୍ତୁ। କ୍ଷମା ମାଗି ନିଅନ୍ତୁ ଏବଂ କ୍ଷମା କରିଦିଅନ୍ତୁ। ରାତିରେ ଭଲ ନିଦଟିଏ ଦରକାର, 7-8 ଘଣ୍ଟା ଗୋଟେ ଭଲ ନିଦଟିଏ ଦରକାର। ବ୍ୟାୟାମ ଯେଭଳିଆ ଦରକାର, ଯୋଗା ଯେଭଳିଆ ଦରକାର, ରାତିରେ ଗୋଟେ ସାଉଣ୍ଡ ସ୍ଲିପ୍ ମଧ୍ୟ ଦରକାର, ଭଲ ନିଦଟିଏ ମଧ୍ୟ ଦରକାର। ତେବେ ଆଜିର ଦିନରେ ମୁଁ ଆଶା କରିବି ଆମ ଅଞ୍ଚଳରେ ଅନ୍ତତଃ ପକ୍ଷେ ଆମ ନିର୍ବାଚନ ମଣ୍ଡଳୀରେ ଯୋଗାର ଅଭ୍ୟାସ ଆହୁରି ବଢ଼ୁ, ଆହୁରି ଯୁବକମାନେ, ଆହୁରି ସଚେତନ ନାଗରିକମାନେ, କୁନି କୁନି ପିଲାମାନେ ଯୋଗା ନିୟମିତ ଭାବରେ କରନ୍ତୁ। ଏବଂ ମୁଁ ଆଶା କରିବି ଆମ କଲେଜରେ ମଧ୍ୟ ଯଦି ବଢ଼ିଆ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଆଗାମୀ ଦିନରେ ଇଣ୍ଡୋର ଷ୍ଟାଡ଼ିୟମଟାକୁ ଆମେ ଆହୁରି ସଜାଡ଼ିବାକୁ ଚେଷ୍ଟା କରୁଛୁ, ସୁନ୍ଦର ସୁନ୍ଦର ଷ୍ଟାଡ଼ିୟମଟି ତିଆରି କରିବାକୁ ଚେଷ୍ଟା କରୁଛୁ। ନିୟମିତ ଭାବରେ ଯୋଗା ଚାଲୁ, ଖାଲି ଯୋଗା ଡେ ଦିନ ନୁହେଁ, ନିୟମିତ ଭାବରେ ଯୋଗା ଚାଲୁ। ଏବଂ ଆଜିର ଦିନରେ ଆପଣଙ୍କୁ ସମସ୍ତଙ୍କୁ ଏକ ସୁସ୍ଥ ନିରାମୟ ଜୀବନର କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବର୍ତ୍ତମାନ ସାରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।